ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଧାମନଗର ବ୍ଲକ ଦେଇ ପ୍ରବାହିତ ଗେଙ୍ଗୁଟି ନଦୀ ବନ୍ଧ ଧସି ଯାଇଛି। ଫଳରେ ନଦୀ ତଟରେ ଥିବା ପଧାନୀ ଓ ଦଲାଙ୍ଗ ପଞ୍ଚାୟତର ଲୋକେ ଅଧିକ ଭୟଭୀତ ଅଛନ୍ତି। ବର୍ଷା ଦିନ ଆସିବା ପୂର୍ବରୁ ଏଭଳି ଅବସ୍ଥା ଉପୁଜିଥିବା ବେଳେ ଆଗକୁ ବର୍ଷା ହେଲେ ସେମାନଙ୍କ ଘର ନଦୀ ଗର୍ଭରେ ମିଶିଯିବ ବୋଲି ନଦୀ କୂଳିଆ ଥିବା ଲୋକେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ନଦୀବନ୍ଧ ଦୁର୍ବଳ ଥିଲାବେଳେ ଏହି ସମୟରେ ବୈତରଣୀ ନଦୀର ଆସିଥିଲା ପ୍ରଥମ ବନ୍ୟା ଜଳ। ଏହି ନଦୀର ଶାଖା ନଦୀ କୁଚିଳା, ଗେଙ୍ଗୁଟି ବିଭିନ୍ନ ନଦୀରେ ମଧ୍ୟ ବନ୍ୟା ଜଳ ଆସିଥିଲା। ଫଳରେ ଗେଙ୍ଗୁଟି ନଦୀର ଏହି ପଧାନୀ ପଞ୍ଚାୟତର କଣ୍ଟିଦୋଳଠାରେ ପାଖାପାଖି 300 ମିଟର ନଦୀବନ୍ଧ ଧସିଯାଇଛି। ଫଳରେ ନଦୀ ତଟରେ ଥିବା କଣ୍ଟିଦୋଳ ସେଠି ସାହି ଲୋକମାନେ ଭୟଭୀତ ଅଛନ୍ତି, କାରଣ ଏହି ସାହିଠାରେ ପ୍ରାୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ମିଟର ନଦୀବନ୍ଧ ଧସିଯାଇଛି ଏବଂ ମାଟିବନ୍ଧ ଧସିଯାଇଛି ଏବଂ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ହେଇଥିବା ଲୋକମାନେ କହୁଛନ୍ତି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି ଏ ନଦୀର। କାହିଁକି ନା ବନ୍ୟା ପୂର୍ବ ବର୍ଷା ଦିନ ପୂର୍ବରୁ ପ୍ରଥମ କରି ଅଦିନିଆ ବର୍ଷାରେ ବନ୍ୟା ଜଳ ଆସିଥିଲା ଏବଂ ବର୍ଷା ସିଜିନ୍ ଆଗକୁ ଆସୁଥିବାରୁ ଆହୁରି ସେମାନେ ଭୟଭୀତ ଅଧିକ ହେଉଛନ୍ତି। ଆମେ ବର୍ତ୍ତମାନ ସେଇ ସେଠି ସେଇଠାରେ ଅଛୁ, ଯେଉଁଠି ସିଧାସଳଖ ଲୋକମାନେ ଦୁଃଖ ସହକାରେ କହୁଥିଲେ, ଯେହେତୁ ନଦୀ ତଟରେ ସେମାନେ ଅଛନ୍ତି, ସେମାନେ କହୁଥିଲେ ଯେ ଅସୁବିଧା ଭିତରେ କ'ଣ ଅଛନ୍ତି ଏବଂ ନଦୀବନ୍ଧ ଦୁର୍ବଳ ହେବା ଯୋଗୁଁ ସେମାନଙ୍କର ସମସ୍ୟା କ'ଣ ହେବ। ଆମେ ସିଧାସଳଖ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଯେଉଁ ବର୍ତ୍ତମାନ ଏଇ ଯେଉଁ ନଦୀବନ୍ଧଟି ବର୍ତ୍ତମାନ ଧସି ଯାଇଛି, କାହିଁକି ଆପଣ ଧସି ଯାଇଛି, ଏଭଳିଆ କାର୍ଯ୍ୟ କ'ଣ ଥିଲା, ଆପଣମାନଙ୍କର ସମସ୍ୟା ବର୍ତ୍ତମାନ କ'ଣ ଅଛି?
ଆଜ୍ଞା, ଯେତେବେଳେ ମାଟି ପଡ଼ିଲା ଆମେ କହିଲୁ ଫୁଟେ ଛାଡ଼ିକି ଫୁଟେ ରୁଲିଂ କରିବା ପାଇଁ, ସେମାନେ କଲେ ନାହିଁ। 5 ଫୁଟ 6 ଫୁଟ ପକେଇ ସାରିଲା ପରେ ରୁଲିଂ କଲେ। ସେ ସୁଦ ଭେଲୁ ମାଟି ଗୁଡ଼ାକ, ସେଗୁଡ଼ାକ ମୋଟେ ଦବିଲା ନାହିଁ କି ସେଟିଂ ହେଲା ନାହିଁ, ସେଥିପାଇଁ ବନ୍ଧ ଦୁର୍ବଳ ହେଇଗଲା। ହେଲା ଦୃଷ୍ଟିରୁ ପାଣି ଆସିଲା ତ ସେ ବନ୍ଧକୁ ପୁରା ତାଡ଼ି ନେଇଗଲା। ଆଉ ଆପଣ ଘର ପାଖର ଆମ ଘରଟି ପୁରା ନଈ କରକୁ ପଳେଇ ଆସିଛି।
ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରିଛି ଖୁବ୍ ନିମ୍ନମାନରେ କରିଛି, ଯାହାଫଳରେ କି ତାକୁ ଭାଇବ୍ରେସନ୍ ମେସିନ୍ ଦ୍ୱାରା ତାକୁ ରୋଲିଂ କରିନି। ରୋଲିଂ ନହେବା ପୂର୍ବରୁ ଯେତେବେଳେ ବନ୍ୟା ଆସିଲା, ଅଦିନ ବନ୍ୟା, ସେସବୁ ଦୁଇ ସାଇଡ଼୍ର ନା ନଦୀ ସାଇଡ଼୍ଟି ସବୁ ତାଡ଼ି ନେଇଗଲା ପରେ ବନ୍ଧ ଧସିଲା। ଧସିଲା ପରେ ପାଖରେ ଥିବା ଘର ଗୁଡ଼ିକ ଅତି ବନ୍ଧ ନିକଟରେ ଅଛି, ଯାହାଫଳରେ କି ସେ ଘର ସେକେଣ୍ଡ ବନ୍ୟା ହେଲା ମାତ୍ରେ ସେ ଘର ଗୁଡ଼ିକ ଭୁଷୁଡ଼ି ପଡ଼ିବ। ଲୋକମାନେ ଭୟଭୀତ, ବହୁତ ଭୟଭୀତ ଅଛନ୍ତି। ଏହାପରେ କୌଣସି ବିଭାଗୀୟ ଯନ୍ତ୍ରୀ ଆମେ ଫୋନ୍ କଲା ପରେ ବି ଆସୁନାହାନ୍ତି। ଆଉ ଏହାପରେ ଯଦି ପାଣି ହୁଏ, ଘର ଗୁଡ଼ିକ ସବୁ ନଷ୍ଟ ହେଇଯିବ।
ଏବେ ଆଗକୁ ଯେହେତୁ ବର୍ଷା ଦିନ ଅଛି, ବନ୍ୟା ଆସିବାର ସମ୍ଭାବନା ଅଛି, ତେଣୁ ତା ପୂର୍ବରୁ ଯୁଦ୍ଧକାଳୀନ ଭିତରେ ନଦୀବନ୍ଧକୁ ସ୍ଥାୟୀ ଭାବରେ ମରାମତି କରିବା ସହ ପର୍ଯ୍ୟାପ୍ତ ବାଲି ବ୍ୟବସ୍ଥା ରଖି ବିଭାଗୀୟ ଯନ୍ତ୍ରୀମାନେ ସ୍ଥାନୀୟ ଲୋକଙ୍କ ସହିତ ପରାମର୍ଶ କରି ନଦୀବନ୍ଧର ସୁଦୃଢ଼ କାର୍ଯ୍ୟ କରିବାକୁ ସେମାନେ ଜୋରଦାର ଭାବେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା କଣ୍ଟିଦୋଳ ସେଠିସାହି ନିକଟରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।